ସାର୍, ଆଜି ହେଉଛି 73ତମ ରାଜଧାନୀ ପ୍ରତିଷ୍ଠା ଦିବସ। ଏହାର ଆୟୋଜକ ହିସାବରେ ଆପଣ ରାଜଧାନୀକୁ କେଉଁ ଦୃଷ୍ଟିରେ ଦେଖନ୍ତି ଏବଂ ଏ ରାଜଧାନୀ ବଢ଼ୁଥିବା ସମୟ ସହିତ କି ରୂପ ନେଉଛି?
ଏ ରାଜଧାନୀ 73 ବର୍ଷ ତଳେ ଯେତେବେଳେ ଶିଳାନ୍ୟାସ କରାହେଇଥିଲା, ଯେଉଁ ମାଷ୍ଟର ପ୍ଲାନ୍ ଗୋଟେ, ସେତେବେଳେ ମ୍ୟାକ୍ସିମମ୍ ଜନସଂଖ୍ୟା 40,000 ହେବ ବୋଲି ପରିକଳ୍ପନା କରାହେଇଥିଲା ଏବଂ ସେଇଭଳିଆ ଭାବରେ ସେତେବେଳେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଭୁବନେଶ୍ୱରର ବିକାଶ ବା ରାଜଧାନୀର ବିକାଶ ଅତ୍ୟନ୍ତ ଦ୍ରୁତଗତିରେ ବଢ଼ି ଚାଲିଲା, ଜନସଂଖ୍ୟା ହୁ ହୋଇକରି ବଢ଼ିଲା ଏବଂ ଭୁବନେଶ୍ୱର ଯେଉଁ 40,000 ଜନସଂଖ୍ୟା ପାଇଁ ହେଇଥିଲା, ସେ କ୍ରମେ ପ୍ରାୟ 10 ଲକ୍ଷ ଜନସଂଖ୍ୟାରେ ପରିଣତ ହେଇଛି। କିନ୍ତୁ ସେଇଭଳିଆ ଆନୁଷଙ୍ଗିକ ସୁବିଧା ସୁଯୋଗର କେତେକ ଅଭାବ ରହୁଛି। ଜନସାଧାରଣଙ୍କୁ ବା ଏଠାର ରାଜଧାନୀର ବାସିନ୍ଦାଙ୍କୁ କିଛି ମୌଳିକ ସୁବିଧା ସୁଯୋଗ ମିଳିବାର ଆବଶ୍ୟକତା ରହିଛି, ଯେଉଁଟାକି ମିଳି ପାରିନଥିଲା। କିନ୍ତୁ ଏବେ ଏବେ କିଛି କିଛି ସରକାର ପଦକ୍ଷେପ ନେଉଛନ୍ତି, ଯେଭଳି ଭାବରେ ଗମନାଗମନର ବ୍ୟବସ୍ଥା। କିନ୍ତୁ ଗୋଟିଏ କଥା, ଭୁବନେଶ୍ୱରର ସବୁଠୁ ବଡ଼ ସମସ୍ୟା ହେଉଛି ଭୁବନେଶ୍ୱରରେ ଜବରଦଖଲ, ଏନକ୍ରୋଚମେଣ୍ଟ। ୟାର ଫଳରେ କ'ଣ ହେଉଛି ନା ଭୁବନେଶ୍ୱର ଜଳ ନିଷ୍କାସନ ବାଧାପ୍ରାପ୍ତ ହେଉଛି। ନାଳ ନର୍ଦ୍ଦମାରେ ବେଳେବେଳେ ବର୍ଷା ହେଲେ ଭୁବନେଶ୍ୱରରେ ଜଳ ନିଷ୍କାସିତ ହୋଇପାରୁନି। ଏଭଳି ଯେଉଁ ମୌଳିକ ସମସ୍ୟା ହେଉଛି, ପ୍ରାକୃତିକ ଜଳ ଉତ୍ସ ଗୁଡ଼ିକୁ ଅବରୋଧ କରିକିରି ସେଠି କୋଠାବାଡ଼ି ନିର୍ମିତ ହେଉଛି ଅନଧିକାର ଭାବରେ, ୟାକୁ ହଟେଇ ଦିଆଯିବା ଦରକାର।
କିଛି ଦିନ ତଳେ ଭୁବନେଶ୍ୱରରେ ଥିବା ମନ୍ଦିର ଏବଂ ଏହାକୁ ନେଇକି ସରକାରଙ୍କର କିଛି ନିୟମ, ତାକୁ ନେଇ ବି ତୁମ୍ଭି ତୋଫାନ ତିଆରି ହେଇଥିଲା। ତ କେତେ ସୁରକ୍ଷିତ ବର୍ତ୍ତମାନ ରାଜଧାନୀରେ ଥିବା ପୁରୁଣା କୀର୍ତ୍ତିରାଜିର ମନ୍ଦିର?
ହଁ, ନିଶ୍ଚିତ ଭାବରେ ଏଗୁଡ଼ିକ ହେଉଛି ରାଜଧାନୀର ବା ଭୁବନେଶ୍ୱରର ଗୌରବ ବା ପରିଚୟ। ଭୁବନେଶ୍ୱର ହେଉଛି ଗୋଟେ ଐତିହାସିକ ମନ୍ଦିର ମାଳିନୀ ନଗରୀ। ତେଣୁ ସେ ନଗରୀରେ ହେଉଛି ପ୍ରକୃତ ପରିଚୟ ହେଉଛି ସିଏ ହେଉଛି ମନ୍ଦିର, ଇଏ ହେରିଟେଜ୍ ଯାହାକୁ କୁହନ୍ତି, ଐତିହ୍ୟ। ଇଏ ଗୋଟେ ଐତିହ୍ୟ ନଗରୀ, ଐତିହ୍ୟ ସମ୍ପନ୍ନ ନଗରୀ। ତେଣୁ ଏ ଐତିହ୍ୟ ଗୁଡ଼ିକ ଯେମିତି ସୁରକ୍ଷିତ ରହିବ, ରାଜଧାନୀର ବିକାଶ ହେଉ, ରାଜଧାନୀର ସର୍ବାଙ୍ଗୀନ ବିକାଶ ହେଉ, ରାଜଧାନୀର ଅଗ୍ରଗତି ହେଉ, କିନ୍ତୁ ତା ସହିତ ଗୋଟେ ସମନ୍ୱିତ ପ୍ରୟାସ ହେବା ଦରକାର। ଉଭୟର ଗୋଟେ ସମନ୍ୱୟ ହେବା ଦରକାର, ଐତିହ୍ୟ ଏବଂ ଆଧୁନିକତାର ଗୋଟେ ସମ୍ମିଶ୍ରଣ ହେବା ଦରକାର।
ଶେଷ ପ୍ରଶ୍ନ ରହିବ ଯେ କୁହାଯାଏ ଯେ ଗୋଟେ ସହରର ବାସିନ୍ଦା ହିଁ ସେ ସହରର ପ୍ରକୃତ ପରିଚୟ। ତେବେ ରାଜଧାନୀ ଭୁବନେଶ୍ୱରର ସହର ବାସିନ୍ଦାଙ୍କର ଭୁବନେଶ୍ୱର ପ୍ରତି କ'ଣ କର୍ତ୍ତବ୍ୟ ରହିବା ଉଚିତ?
ଦେଖନ୍ତୁ, ଗୋଟେ ବଡ଼ ସମସ୍ୟା ହେଉଛି ଭୁବନେଶ୍ୱର ଭାଇଚାରାର ଅଭାବ। ଭୁବନେଶ୍ୱର ସଂସ୍କୃତିରେ ଯେଉଁଟା କଟକ ସହରରେ ଯେଉଁଟା ପ୍ରାକୃତିକ ଏ ସାଂସ୍କୃତିକ ସହର, ଓଡ଼ିଶାର ବାଣିଜ୍ୟିକ ନଗରୀ ଥିଲା, ସେ ସହରରେ ଭାଇଚାରା ଥାଏ। ଏଠି ଯେଉଁ ପରସ୍ପର ଭିତରେ ଗୋଟେ ଭ୍ରାତୃତ୍ୱ, ଗୋଟାଏ ଭାଇଚାରା, ଗୋଟେ ପରସ୍ପର କେହି କାହାକୁ ପଡ଼ୋଶୀରେ କିଏ ଅଛି ଜାଣୁନାହାନ୍ତି। ତେଣୁ ମୋର ବଡ଼ କଥା ହେଉଛି, କହିବାର କଥା ଯେ ଏ ସହରକୁ ସଂସ୍କୃତି ସମ୍ପନ୍ନ ସହର ସହିତ ୟାକୁ ବିକାଶ ହେଉ, ଆଧୁନିକତା ସହିତ ସଂସ୍କୃତିର ମଧ୍ୟ ସମନ୍ୱିତ ହେବା ଉଚିତ। ସମନ୍ୱୟ ସ୍ଥାପନ ହେଇକରି ଏ ସହର ଗୋଟାଏ ଯାହାକୁ କହନ୍ତି ଗୋଟେ ତା ମୌଳିକତା ଅକ୍ଷୁଣ୍ଣ ରଖୁ ଏବଂ ଇଏ ଗୋଟେ ଯୋଜନାବଦ୍ଧ ବିକଶିତ ସୁନ୍ଦର ସବୁଜ ସହରରେ ପରିଣତ ହେଉ।